ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା ଆଗାମୀ 2024 ମସିହା ମଇ ମାସର ସମ୍ପୂର୍ଣ୍ଣ ପର୍ବପର୍ବାଣୀ ବିଷୟରେ। କେତେ ତାରିଖ ଦିନ କେଉଁ ପର୍ବପର୍ବାଣୀ ପାଳନ କରାଯିବ, ତା'ର ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ଯଦି ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖୁଛନ୍ତି, ତେବେ ଆପଣଙ୍କୁ ଆଗାମୀ 2024 ମସିହାର କ୍ୟାଲେଣ୍ଡର କିଣିବାର ଆବଶ୍ୟକ ପଡ଼ିବ ନାହିଁ। ଏହି ଭିଡ଼ିଓ ମାଧ୍ୟମରେ 2024 ମସିହା ମଇ ମାସର ସମ୍ପୂର୍ଣ୍ଣ ପର୍ବପର୍ବାଣୀ ବିଷୟରେ ଜାଣିପାରିବେ। ତେବେ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି ବର୍ଷ 2024 ମସିହା ମଇ ମାସ 1 ତାରିଖ ବୁଧବାର ଦିନ ଶ୍ରମିକ ଦିବସ ପଡ଼ୁଅଛି। ଏହା ସହିତ ତ୍ରିହାସ୍ପର୍ଶ ତିଥ୍ୟାଦିର ଗ୍ରହ ପୂଜା ପାଳନ କରାଯିବ। 4 ତାରିଖ ଶନିବାର ଦିନ ସର୍ବସମ୍ମତ ବରୁଥିନୀ ଏକାଦଶୀ, ଶରଣ ପଞ୍ଚୁକା ଶେଷ ହେବ। 6 ତାରିଖ ସୋମବାର ଦିନ ଶିବ ଚତୁର୍ଦ୍ଦଶୀ ଉପବାସ ଏବଂ ବେଢ଼ା ପରିକ୍ରମା ପଡ଼ୁଅଛି। 7 ତାରିଖ ମଙ୍ଗଳବାର ଦିନ ନଷ୍ଟ ଚନ୍ଦ୍ରୋପବାସ ଏବଂ ନିଶା ପାଳନ, ମଙ୍ଗଳ ଚତୁର୍ଥୀ ସ୍ନାନ ପଡ଼ୁଅଛି। 8 ତାରିଖ ବୁଧବାର ଦିନ ରୁକ୍ମିଣୀ ଅମାବାସ୍ୟା, ଶ୍ରୀ ଶୁକଦେବ ଜୟନ୍ତୀ, ବିଶ୍ୱ ରେଡ଼କ୍ରସ୍ ଦିବସ ପାଳନ କରାଯିବ। 9 ତାରିଖ ଗୁରୁବାର ଦିନ ଦ୍ୱିତୀୟା ଚନ୍ଦ୍ର ଦର୍ଶନ ପଡ଼ୁଅଛି। 10 ତାରିଖ ଶୁକ୍ରବାର ଦିନ ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରା ଆରମ୍ଭ, ଜୟଦେବ ଜୟନ୍ତୀ, ରେବତୀ ବିବାହ ଉତ୍ସବ, ପରଶୁରାମ ଜୟନ୍ତୀ, ରଥକାଠ ଅନୁକୂଳ କରାଯିବ, ବିଶ୍ୱ ମାତୃ ଦିବସ ପଡ଼ୁଅଛି। 12 ତାରିଖ ରବିବାର ଦିନ ଶ୍ରୀମଦ୍ ଆଦି ଶଙ୍କରାଚାର୍ଯ୍ୟଙ୍କର ଜୟନ୍ତୀ ପର୍ବ ପାଳନ କରାଯିବ। 13 ତାରିଖ ସୋମବାର ଦିନ ଶ୍ରୀ ରାମାନନ୍ଦାଚାର୍ଯ୍ୟଙ୍କର ଜୟନ୍ତୀ ଏବଂ ମାସାନ୍ତ ପଡ଼ୁଅଛି। 14 ତାରିଖ ମଙ୍ଗଳବାର ଦିନ ବୃଷ ସଂକ୍ରାନ୍ତି, ଗୁର୍ବାଦିତ୍ୟ ଅଶୁଦ୍ଧ କାଳ ଆରମ୍ଭ ହେବ। 15 ତାରିଖ ବୁଧବାର ଦିନ ଶ୍ରୀମନ୍ଦିରରେ ନୀଳାଦ୍ରି ମହୋତ୍ସବ ପାଳନ କରାଯିବ ଏବଂ ବୁଦ୍ଧାଷ୍ଟମୀ ସ୍ନାନ ମଧ୍ୟ ହେବ। 16 ତାରିଖ ଗୁରୁବାର ଦିନ ସୀତା ନବମୀ ବ୍ରତ ପାଳନ କରାଯିବ। 18 ତାରିଖ ଶନିବାର ଦିନ ଯଶୋବନ୍ତ ଦାସଙ୍କର ଆବିର୍ଭାବ ଦିବସ ପାଳନ କରାଯିବ। 19 ତାରିଖ ରବିବାର ଦିନ ସର୍ବସମ୍ମତ ମୋହିନୀ ଏକାଦଶୀ, ରବିନାରାୟଣ ବ୍ରତ ବା ରବିନାରାୟଣ ଏକାଦଶୀ ପାଳନ କରାଯିବ। 21 ତାରିଖ ମଙ୍ଗଳବାର ଦିନ ସର୍ବସମ୍ମତ ଶ୍ରୀ ନୃସିଂହ ମହାପ୍ରଭୁଙ୍କର ଜନ୍ମ ଉପବାସ ପାଳନ କରାଯିବ। 22 ତାରିଖ ବୁଧବାର ଦିନ ବୈଷ୍ଣବ ସମ୍ମତ ଶ୍ରୀ ନରସିଂହ ଜନ୍ମ ପାଳନ କରାଯିବ। 23 ତାରିଖ ଗୁରୁବାର ଦିନ ଚନ୍ଦ୍ରୋପବାସ ପୂଜା ଏବଂ ଅର୍ଘ୍ୟଦାନ, ଚନ୍ଦନ ବୁଦ୍ଧ ପୂର୍ଣ୍ଣିମା, ସନ୍ଥ କବି ଭୀମ ଭୋଇଙ୍କର ଜୟନ୍ତୀ, ବୈଶାଖ ପୂର୍ଣ୍ଣିମା ଏବଂ ପୂର୍ଣ୍ଣିମାର ସ୍ନାନ, କୂର୍ମାବତାର ଜୟନ୍ତୀ, ବୈଶାଖ ବ୍ରତ ସମାପନ ହେଉଅଛି। 27 ତାରିଖ ସୋମବାର ଦିନ ଶରଣ ପଞ୍ଚକା ଆରମ୍ଭ ହେବ। 29 ତାରିଖ ବୁଧବାର ଦିନ ଶ୍ରୀକ୍ଷେତ୍ରରେ ଭଉଁରୀ ଯାତ୍ରା ଅନୁଷ୍ଠିତ ହେବ। 30 ତାରିଖ ଗୁରୁବାର ଦିନ ଉତ୍କଳେ ଭଉଁରୀ ଯାତ୍ରା ଅନୁଷ୍ଠିତ ହେବ। 31 ତାରିଖ ଶୁକ୍ରବାର ଦିନ ଶରଣ ପଞ୍ଚକ ଶେଷ ହେଉଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ମଇ ମାସରେ ପଡ଼ୁଥିବା ସମସ୍ତ ପର୍ବପର୍ବାଣୀ ବିଷୟରେ। ତେବେ ଆଜିର ଭିଡ଼ିଓକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଆଗାମୀ ଅଧ୍ୟାୟରେ ନୂତନ ଏକ ଆଲୋଚନା ସହିତ ପୁଣି ଉପସ୍ଥିତ ହେବି। ସେତେବେଳେ ଯାଇ ରହୁଛି। ଜୟ ଜଗନ୍ନାଥ।